ତତେ ଲଗେଇନି, ତତେ ଲଗେଇନି।
ଆଉ ରାତି 3ଟା ଲଗେଇ।
ଆଉ ତତେ ଲଗେଇନି ରାତି 3ଟା, ପୁରା ରାତି 3ରେ।
ଦିନରେ କିଏ?
Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଜି ବାହାରିଛୁ ମାଆଙ୍କ ଦର୍ଶନ କରିବା ପାଇଁ କେନ୍ଦୁଝର। ମାଆଙ୍କ ଦର୍ଶନ କରିସାରିଲା ପରେ ଭୋଜି ଭାତ କରିବୁ, ଏଣ୍ଟରଟେନମେଣ୍ଟ କରାଇବୁ। ଆପଣମାନେ ବି ଭିଡ଼ିଓରେ ଯୋଡ଼ିକି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଏବେ ଆମର ସଣ୍ଡେ ଅଛି ଆଜି। ତ ସବୁ ଭାଇମାନେ ମିଶିକି ଆଜି ବାହାରିଲୁ ମାଆଙ୍କ ଦର୍ଶନ କରିବା ପାଇଁ କେନ୍ଦୁଝର। ମା ତାରିଣୀ ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଯିବା ଗୁଣ୍ଡିଚା ଘାଗି, ସେଠି ଭୋଜି ଭାତ କରିବା, ବହୁତ ସାରା ମସ୍ତି କରିବା। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ସେୟାର କରି ଜମା ଭୁଲିବେନି।
ସେଠୁ ମୋବାଇଲ ମାଗିକି କଲ୍ କରିବ।
ଇଏ କିଏ?
ଏଇ ଛୁଆ ପୁଅ, ତମ ଘର କୋଉଠି?
ବୁଝିଲୁ?
ଏଟା କୋଉ ଜାଗା?
ତା ପାଖରୁ ମୋବାଇଲ ମାଗିକି।
ଡିକିରେ ବସିଲୁ କେମିତି?
ଆମେ ବଇଛି, ଇଏ ଲୁଚିକି ଆସି ବସଯାଇଛି।
ମୁଁ କହୁଛି, ଆମେ ପହଞ୍ଚିଗଲେଣି।
କୋଉଠି ଯାଇଛୁ ଆମେ?
ତାରିଣୀ ପାଖରେ।
ଗଲା ଏ ବେଳ ଖରାପ, ଇଏ ଲୁଚିକି ପଳେଇ ଯାଇଛି।
ଏ ଭାଇ।
ପୁରୀ ପହଞ୍ଚିଗଲୁଣି ଆମେ।
ଏଟା କୋଉ ଜାଗା?
ପୁରୀ।
ପୁରୀ।
ଗଲା ବେଳ ଖରାପ। ଇଏ ପଶିଲା କେମିତି?
ଗାଡ଼ିରେ ଛାଡ଼।
ଇଏ ଲିପି।
ଗାଡ଼ିରେ ଛାଡ଼।
କଣ ହେଇଛି?
ଭାଇ, ମୁଁ ପୁରୀ ତାରିଣୀ ଯାଉଥିଲି, ମତେ
ଆମେ ତ ଏବେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ମାଆଙ୍କ ଦର୍ଶନ କରିପାରିଲୁନି, କାହିଁକିନା ଆଜି CM sir ଆସିଛନ୍ତି ଯେହେତୁ ମନ୍ଦିରକୁ। ତ ଏଠି ଗୋଟେ ପ୍ରୋଗ୍ରାମ୍ ଅଛି ତାଙ୍କର। ତ ମନ୍ଦିର ଆଜି ଏତେ ଜାମ୍, ତ ସିଧା ପଳେଇ ଆସିଲୁ ଭୋଜି କରିବା ପାଇଁ। ତ ଜଙ୍ଗଲରେ ପହଞ୍ଚି ସାରିଲା ପରେ ଦେଖିଲୁ ଏଠି ବହୁତ ସାରା ଲୋକ ଆସିକି ଫିଷ୍ଟ କରୁଛନ୍ତି। ତ ବହୁତ ସାରା ଭୋଜି ହେଉଛି। ଆପଣ ଗାଡ଼ିରୁ ଦେଖିପାରୁଥିବେ କେତେ ଲୋକ ଆସନ୍ତି ଭୋଜି କରିବା ପାଇଁ। ତ ଇଏ ହେଉଛନ୍ତି ହରେକୃଷ୍ଣ ସାର୍। ତ ଯାଇକି କେନ୍ଦୁଝରରେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସେଠୁ ତାଙ୍କର ଭୋଜି କାମ କଲା ଭିତରେ ଆମେ ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଆମେ ଟିକେ ଏବେ ଝରଣା ଆଡ଼େ ଯିବା। ଏଠି କରମଙ୍ଗା ଥିଲା, କରମଙ୍ଗା ନେଇ ସାରିଲା ପରେ ଆମେ ଝରଣା ଆଡ଼େ ଆସିବୁ। ତ ଏଠି ମାନେ ଦେଖିପାରୁଥିବେ ଆପଣମାନେ, ତେଲ, ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି। ସବୁ ଜଡ଼ିମୂଳି ଯେଉଁଟା କୁହନ୍ତି, ସବୁ ଆୟୁର୍ବେଦିକ ଟାଇପ୍ର ସବୁ ଥାଏ। ଏସବୁ ଅରିଜିନାଲ୍ ଜିନିଷ ଥାଏ ସେମିତି। ତ ଏଠିକି ଆସିଲା ପରେ ଆମେ ଜଙ୍ଗଲ ବୁଲି ଏପଟ ସାଇଡ଼୍ରେ ବୁଲି ସାରିଲା ପରେ ତ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁଠି ଗୁଣ୍ଡିଚାଘାଗିର ୱାଟରଫଲ୍ ଯେଉଁଠି ଅଛି, ସେଠି ଝରଣା ଅଛି, ତା ଉପର ଭାଗରେ ଆସି ପହଞ୍ଚି ଯାଇଛୁ। ତ ରିସେଣ୍ଟ ଏଇ ଜାଗାରେ 2 ଜଣ ପିଲା ମରିଯାଇଛନ୍ତି ବୁଡ଼ିକି। ଯଦି ବି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି ବୁଲିବା ପାଇଁ, ତ ଦୟାକରିକି କେତେ ସାଇଡ଼କୁ କେହି ଆସନ୍ତୁନି। ତ 2 ଜଣ ଯେଉଁ ମରିଯାଇଛନ୍ତି, ଜଣଙ୍କର ବର୍ତ୍ତମାନ ଲାଶ ମିଳିଥିବା ବେଳେ ଆଉ ଜଣଙ୍କର ଲାଶ ଏପର୍ଯ୍ୟନ୍ତ ମିଳିପାରିନି। କାହିଁକି ନା ତାକୁ ସେ ଯେଉଁ ପଡ଼ୁଛି, ଯେଉଁଠି ପାଣି ଯେଉଁଠି ପଡ଼ୁଛି, ସେ ତା ଭିତରେ କେଉଁଠି ପଶିଯାଇଛି ପଥର କନ୍ଦରେ, ତାକୁ ଏପର୍ଯ୍ୟନ୍ତ କେହି ବାହାର ବି କରିପାରିନାହାନ୍ତି। ତ ଯଦି ବି କେହି ଆସୁଛନ୍ତି, ସାବଧାନ ହେଇକି ରୁହନ୍ତୁ। ଏ ଜାଗାକୁ ଏତେ କରକୁ ବି ଆସନ୍ତୁ ନାହିଁ। ତ ଆମେ ଏଠୁ ଭିଡ଼ିଓ ବନେଇ ସାରିଲା ପରେ ଆମେ ଯିବା ଭୋଜି ଭାତ ଯେଉଁ ହେଉଛି, ଆମେ ଭୋଜି ହେଉଛି ଖାଇବା ସେଠି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତୁ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଝରଣା। ତ ଏଇ ଝରଣା ଭିତରେ ଆମେ ସମସ୍ତେ ଏଠି ମସ୍ତି କରୁଛୁ, ଆଉ କିଛି ମାନେ ଗାଧେଇବେ। ଥଣ୍ଡା ତ ଲାଗିଲାଣି, ଯେହେତୁ ଆମେ ମନ୍ଦିରକୁ ଆସିଥିଲୁ, ଫାଷ୍ଟ ସକାଳେ ଗାଧେଇକି ଆସିଥିଲୁ। ତ ବର୍ତ୍ତମାନ ଏଇ ଭାଇ ମୋର ଗାଧେଇବା ଷ୍ଟାର୍ଟ କରିଦେଲେଣି। ତ ଏଠୁ ଗାଧେଇ ସାରିଲା ପରେ ବହୁତ ହସି ହସି ଗାଧଉଛନ୍ତି ଅବଶ୍ୟ। ଏଠୁ ଗାଧେଇ ସାରିଲା ପରେ ଆମେ ସିଧା ଯିବା ଭୋଜି ପାଖକୁ। ତ ଦେଖିପାରୁଥିବେ, ଏଇପଟେ ବାଟ ଅଛି ତଳକୁ ଯିବା ପାଇଁ, ଉପର ପଟେ ବାଟ ଅଛି। ଯଦି ଗାଧୋଇବା ପାଇଁ ଚାହୁଁଛନ୍ତି, ଉପର ପଟେ ଯାଇକି ଯେଉଁଠି ପାଣି ଆସୁଛି, ଯେଉଁଠି ପାଣି ପଡ଼ୁଛି, ସେପଟେ ପଟେ ଗାଧୋଇ ପାରିବେ। କିନ୍ତୁ ଏଇଠି ଯେଉଁଠି ପାଣି ପଡ଼ୁଛି ତଳେ, ତ ଏଇଠି ଏଇ ଜାଗାରେ ଗାଧୋଇବା ନିଷେଧ କରାଯାଇଛି। ତ ସ୍ଥାନୀୟ ଲୋକ ଆଉ ତାଙ୍କର ପ୍ରଶାସନ ଯେଉଁ ଅଛନ୍ତି ପାଖାପାଖି, ଯାହା ବି ଯେଉଁ ପ୍ରଶାସନ ବି ଅଛନ୍ତି, ପୋଲିସ ହଉ କି ଯାହା ବି ହଉ, ତ ଏଇଠି ଗାଧୋଇବା ପାଇଁ ମନା କରିଦିଆଯାଇଛି। କାରଣ ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ଘଟୁଛି ହେଉଛି ଯେଉଁଟା, ତ ଏଠି ପ୍ରାୟ ଲୋକ ମରି ବି ଯାଉଛନ୍ତି, ପ୍ରାଣ ଜୀବନ ପଳେଇ ଯାଉଛି। ତ ସେଥିପାଇଁ ଏଠି ଜାଗାରେ ମନା କରାଯାଇଛି ଗାଧୋଇବା ପାଇଁ। ଯଦି ବି ଆପଣ ଆସୁଛନ୍ତି, ଆସିକି ଉପର ପଟେ ଗାଧାନ୍ତୁ। ଆଉ ଏଇ ଜାଗାରେ ଫଟୋ ଭିଡ଼ିଓ ବନେଇବା ପାଇଁ ତ ବହୁତ ଜାଗା ଭଲ ଅଛି। ତ ଆପଣମାନେ ଆସିଲେ ଏଠି ଫଟୋ ଭିଡ଼ିଓ ବନେଇ ପାରିବେ। ତ ବହୁତ ସୁନ୍ଦର ଲାଗୁଛି ଏଇ ଝରଣା ଯେଉଁ ପାହାଡ଼ ଅଛି। ଆଉ କିଛି ଦିନ ପରେ ଏଇଟା ଶୁଖିଯିବ। ହୁଏତ ଆଉ ଜାନୁଆରୀ ମାସ ଅଧା ଆଡ଼କୁ ଏଇଟା ଶୁଖି ଯାଇଥିବ, ବହୁତ ପାଣି କମ୍ ପଡ଼ିଥିବ।
ପଡ଼ୁଥିବ ଏଇ ଜାଗାରେ। ତ ଦେଖିବେ, ମୋର ଗୋଟେ ପୁରୁଣା ଭିଡ଼ିଓ ଅଛି, ପୁରୁଣା ମତଲବ ୱାନ୍ ମନ୍ଥ ଆଗରୁ ଗୋଟେ ଭିଡ଼ିଓ ଅଛି, ତ ଏଇ ଚ୍ୟାନେଲରେ ଅଛି ମୋର, ଦେଖିବେ ଯାଇକି। ବହୁତ ସ୍ପିଡ଼ରେ ପାଣି ପଡ଼ୁଥିଲା। ତ ମୋର ଏଇଟା ବହୁତ କମିଯାଇଛି। ତ ଏଗୁଡ଼ା ସବୁ ଯେଉଁ ଛୋଟ ଛୋଟ ପଥର ଦେଖାଯାଉଛି, ଯେଉଁ ସାଇଡ଼ରେ ପିଲାମାନେ ଯିବା ଆସିବା କରନ୍ତି, ସେଇଟା ସବୁ ବୁଡ଼ିକି ପାଣି ଯାଉଥିଲା ପାଣି, ବହୁତ ସ୍ପିଡ଼ରେ ପାଣି ଆସୁଥିଲା। ତ ବର୍ତ୍ତମାନ ସେଇଟା କମିଯାଇଛି ପାଣି। ହୁଏତ ଜାନୁଆରୀ 15-20 ଭିତରେ ଏଇଟା ଶୁଖିଯାଇଥିବ ବି ପୁରା, କହିହେଉନି। ଯଦି ବି ଆପଣ ଆସୁନି, ବହୁତ ସାରା ମସ୍ତି କରିବେ ଏ ଜାଗାରେ। ବଢ଼ିଆ ଫିଷ୍ଟ ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା ଅଛି ଏଇଟା। ତ ଆପଣମାନେ ଯଦି ଘଟଗାଁ ତାରିଣୀ ଆସୁଛନ୍ତି, ଘଟଗାଁ ତାରିଣୀରୁ ମାତ୍ର 10-12 କିଲୋମିଟର ବାଟ, ଏଇଠି ପଳେଇ ଆସିବେ, ଆରାମସେ ବିନ୍ଦାସରେ ଫିଷ୍ଟ କରିକି ରିଟର୍ନ କରିବେ। ତ ଆମର ତ ଏଠି ବୁଲାବୁଲି ସରିଗଲା। ବର୍ତ୍ତମାନ ଏଇଟା ହେଉଛି ପାର୍କିଂ ଏରିଆ। ଏଠି ଆମର ଗାଡ଼ି ଅଛି। ତ ଏଠୁ ଆମେ ସିଧା ଯିବୁ ମାଆଙ୍କ ମନ୍ଦିର। ଆସନ୍ତୁ ଯିବା ମାଆଙ୍କ ମନ୍ଦିର, ବୁଲିବା ମନ୍ଦିର ବେଢ଼ା।